ସ୍ୱର୍ଗତ ନବ ଦାସଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ନବ ଦାସ ଫାଉଣ୍ଡେସନ ପକ୍ଷରୁ ମିନି ମାରାଥନ ଆୟୋଜନ ହୋଇଛି। ଝାରସୁଗୁଡ଼ା ମନମୋହନ ସ୍କୁଲ ପଡ଼ିଆରୁ ମାରାଥନ ବାହାରି ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ଛକ ପର୍ଯ୍ୟନ୍ତ ବାହାରିଥିଲା। ଏହି ଅବସରରେ ନବକିଶୋର ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ। ଅପରାହ୍ନରେ ମନମୋହନ ଏମି ସ୍କୁଲ ପଡ଼ିଆଠାରେ ଏକ ସର୍ବଧର୍ମ ସଭା ଆୟୋଜନ ପରେ ଦେଶର ଅନେକ ପ୍ରାନ୍ତରୁ ଲିଖିତ କବିତାର ସ୍ମରଣିକା ଉନ୍ମୋଚନ କରାଯିବ।
ଆଜି ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କର ବାର୍ଷିକ ଶ୍ରାଦ୍ଧ ଅଛି। ଆପଣ ଦେଖିପାରିବେ, ଆଜି 1000ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇସାରିଲାଣି ଏବଂ 58 ସଂସ୍ଥାଙ୍କ ହେଲ୍ପରେ ଆଜି ଆମେ ନବ ଦାସ ମେମୋରିଆଲ ମାରାଥନ କରିଛୁ, ରନ୍ ଫର୍ ପିସ୍। ମୋ ବାପା ଜଣେ ସ୍ପୋର୍ଟସ୍ ପର୍ସନ୍ ଥିଲେ। ତାଙ୍କୁ ବହୁତ ଭଲ ଲାଗୁଥିଲା। ସକାଳୁ 5ଟାରୁ ଉଠୁଥିଲେ, ୟୋଗା କରୁଥିଲେ, ଜିମ୍ କରୁଥିଲେ ଏବଂ ସବୁବେଳେ ତାଙ୍କର ଫିଟନେସ୍ ପାଇଁ ବହୁତ ସେ ଚିନ୍ତିତ ଥିଲେ। ତ ଡେଫିନେଟଲି ଭାବରେ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ହିସାବରେ ଆଜି ଆମେ ରନ୍ ଫର୍ ପିସ୍ କରିଛୁ।
ଆଜି ଯେନ୍ ଆମର ନବ ଦାସ ମେମୋରିଆଲ ମାରାଥନ ଅଛି, ଆଜି ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛୁ। ନବ ଦାସ ସାର୍ କେ ଆମର ମେମୋରି ରଖିକିରା ତାମାନେ ସମସ୍ତେ ସବୁବେଳେ ଆମ ସାଙ୍ଗେ ଥିବେ। ମାନେ ଆମର ଝାରସୁଗୁଡ଼ା ବହୁତ କରିଛନ୍, ଆମ ଲାଗି ବି ବହୁତ କରିଛନ୍। ଆଉ ଆମେ ଚାହିଁମୁ କି ଆଗେ ବି ଇ ସ୍ପିରିଟଟା ମେଣ୍ଟେନ୍ ରହୁ।